ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ବୈଦିକ ଗଣିତର ପାର୍ଟ 7, ସପ୍ତମ ପାର୍ଟକୁ ଆଜି ଆମେ ଦେଖିବା। ୟା ପୂର୍ବରୁ ଛଅଟି ପାର୍ଟ ଆମର, ସେଇଥିରେ କ'ଣ କ'ଣ ଦିଆଯାଇଛି ଏଇଠି ଡିଟେଲ୍ସ ଲିଖିତ ଆକାରରେ ସ୍ମରଣ କରିବା ପାଇଁ ବୋଲିକି ଦର୍ଶେଇଛି। ଏବଂ ଆଜି ଦେଖିବା ଅନ୍ତର୍ଦଶକେଅପି ବା ଏକାଧିକେନ ପୂର୍ବେଣ, ଅନ୍ତର୍ଦଶକେଅପି ତଥା ଏକାଧିକେନ ପୂର୍ବେଣ ସୂତ୍ରକୁ ପ୍ରୟୋଗ କରି ଗୁଣନ ପ୍ରକ୍ରିୟା, ଯାହାକୁ କି ଆମେ ସମଦଶକ ମିତ୍ର ଏକକ ଗୁଣନ ପ୍ରକ୍ରିୟା କହିଥାଉ। ଠିକ୍ ଅଛି, ତାହେଲେ ଦେଖିବା ଏହି ପ୍ରକ୍ରିୟାରେ କିଭଳି ସହଜରେ ଗୁଣନ ପ୍ରକ୍ରିୟା ଗୁଡ଼ିକ ହେଇପାରୁଛି। ଦେଖିବା 65 ଗୁଣନ 65। ଏଠି କୁହାଯାଇଛି ସମଦଶକ ମିତ୍ର ଏକକ, ତାର ଅର୍ଥ ଦଶକ ସ୍ଥାନରେ ଥିବା ଅଙ୍କ ଦ୍ୱୟ, ଗୁଣ୍ୟ ଏବଂ ଗୁଣକର ଦଶକ ସ୍ଥାନରେ ଥିବା ଅଙ୍କ ଦ୍ୱୟ ସମାନ ଏବଂ ମିତ୍ର ଏକକ, ତାର ଅର୍ଥ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ହୋଇଥିବେ, ସେଇଭଳିଆ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ବୈଦିକ ପଦ୍ଧତିରେ। 65 ଗୁଣନ 65। ସେଥିପାଇଁ ପ୍ରଥମ ସୋପାନରେ କ'ଣ କରିବାକୁ ପଡ଼ିବ? ୟାର ଉତ୍ତର ଗୁଡ଼ିକ ମଧ୍ୟ ଦୁଇ ଭାଗ ହୋଇ ଆସିବ। ଦକ୍ଷିଣ ଭାଗରେ ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା, 5 ପଞ୍ଚା 25। ବାମ ଭାଗର ଉତ୍ତର ପାଇଁ ସମାନ ଅଛି ଦଶକ ଅଙ୍କ, ସମଦଶକ କୁହାଯାଇଛି। ଏଇଠି ଯାହା ଅଛି ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ଏଠି 6 ଅଛି, 6ର ପରବର୍ତ୍ତୀ ଅଙ୍କ 7, 6କୁ 7 ସହିତ ଗୁଣନ କରିବା, 6 ସତା 42। ତାହେଲେ 65ର ଗୁଣନ 65 ସହିତ ଗୁଣଫଳ କେତେ ଆସିବ? 4225। କେତେ ସହଜ ରହିଗଲା ନା ନୁହଁ? ଯଦି ଆମେ 65କୁ 65 ସାଧାରଣ ପ୍ରକ୍ରିୟାରେ ଗୁଣନ କରିବା, ତାହେଲେ 5 ଦ୍ୱାରା ଗୁଣନ କରିବା, 6 ଦ୍ୱାରା ଗୁଣନ କରିବା, ସେ ଦ୍ୱୟକୁ ଯୋଗ କରି ଆମେ ଗୁଣଫଳ ନିର୍ଣ୍ଣୟ କରିବା। କିନ୍ତୁ ଏଇଠି ଏକକ ଅଙ୍କ ଦ୍ୱୟକୁ ଗୁଣନ କରିଦେଲେ ଏବଂ ଦଶକ ସ୍ଥାନରେ ଥିବା ଅଙ୍କକୁ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କଲେ, ଛୋଟିଆ ଛୋଟିଆ ଦୁଇଟି ଗୁଣନ ସାହାଯ୍ୟରେ ଆମେ ଗୋଟେ ଧାଡ଼ିରେ ଗୁଣଫଳ ପାଇପାରିଲେ। ଅନ୍ୟ ଏକ ଉଦାହରଣ ଦେଖିବା, 35 ଗୁଣନ 35। ଠିକ୍ ସେଇ ପ୍ରକ୍ରିୟା, ଏକକ ସ୍ଥାନର ଅଙ୍କ ଦ୍ୱୟର ଗୁଣଫଳ 25, ଦଶକ ସ୍ଥାନର ଅଙ୍କ ଦ୍ୱୟ ସମାନ ଅଛି ଉଭୟ ଗୁଣ୍ୟ ଏବଂ ଗୁଣକର। ସେଟା ଏଠାରେ ଅଛି 3, 3ର ପରବର୍ତ୍ତୀ ଅଙ୍କ ହେଉଛି 4, 3କୁ 4 ସହିତ ଗୁଣନ କଲେ 12। ତାହେଲେ ଗୁଣଫଳ କେତେ ପାଇଲେ? 1225। ଠିକ ଅଛି, ତାହେଲେ ଅନ୍ୟ ଏକ ଉଦାହରଣ ଦେଖିବା, 95 ଗୁଣନ 95। 95 ଗୁଣନ 95, ଏକକ ଅଙ୍କ ପରସ୍ପର ପରମ ମିତ୍ର ଅଛନ୍ତି ଏବଂ ଦଶକ ଅଙ୍କ ଦ୍ୱୟ ସମାନ ଅଛନ୍ତି। ଏହି କ୍ଷେତ୍ରରେ ଉତ୍ତର ଡାହାଣ ଭାଗ ଆଣିବା ପାଇଁ ଏକକ ଅଙ୍କ ଦ୍ୱୟକୁ ଗୁଣିକିରି ଆମେ 25 ଲେଖିବା, ଦଶକ ଅଙ୍କକୁ ତାର ପରବର୍ତ୍ତୀ ଅଙ୍କ ସହିତ ବା ସଂଖ୍ୟା ସହିତ ଗୁଣନ କରିବା। ଏଇଠି 9 ଅଛି, 9ର ପରବର୍ତ୍ତୀ ସଂଖ୍ୟା 10, 9କୁ 10 ଦ୍ୱାରା ଗୁଣନ କଲେ 90। ତାହେଲେ ଗୁଣଫଳ କେତେ ପାଇଲେ? 9025। ଠିକ ଅଛି, ସମଦଶକ ମିତ୍ର ଏକକ କୁହାଯାଇଛି। ଏବେ ଯେଉଁ ତିନୋଟି ଉଦାହରଣ ଦେଖିଲେ, ପ୍ରତ୍ୟେକ କ୍ଷେତ୍ରର ଏକକ ଅଙ୍କ 5 ଥିଲା, 5ର ପରମ ମିତ୍ର 5, ଉଭୟ ସମାନ ଥିଲା। ବର୍ତ୍ତମାନ ଦେଖିବା ଅଲଗା ଅଙ୍କ ଥାଇକିରି ଏବଂ ପରମ ମିତ୍ର ହେଉଥିବ, ଦଶକ ଅଙ୍କ ସମାନ ଥିବ। ଦେଖିବା 18 ଗୁଣନ 12, ଏକକ ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର, ଦଶକ ଅଙ୍କ ସମାନ। ଏହି କ୍ଷେତ୍ରରେ ସେଇଭଳି ଡାହାଣ ଭାଗ ଏବଂ ବାମ ଭାଗ କରି ଉତ୍ତର ଆଣିବା। 8 ଦୁଣେ 16, ଏକକ ଭାଗ ଗୁଣନ ସରିଲା। ବାମ ପଟେ କ'ଣ ଅଛି? ଦଶକ ସ୍ଥାନରେ 1, ତାର ପରବର୍ତ୍ତୀ ସଂଖ୍ୟା 2, 1କୁ 2 ସହିତ ଗୁଣନ କଲେ 2 ହେଲେ 18 ଏବଂ 12ର ଗୁଣଫଳ ପାଇଲେ ଆମେ 216। ଠିକ ଅଛି, ଦେଖିବା 46 ଗୁଣନ 44, ଏକକ ଅଙ୍କ ଦ୍ୱୟର ଗୁଣଫଳ 6 ଓ 4 ପରସ୍ପର ପରମିତ୍ର ଅଛନ୍ତି, ସେ ଦ୍ୱୟକୁ ଗୁଣିଲେ ଆମେ ପାଇବା 24। ଦଶକ ଅଙ୍କ ସମାନ ଅଛି, ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 4କୁ 4ର ପରବର୍ତ୍ତୀ 5 ଦ୍ୱାରା ଗୁଣନ କଲେ 20। ତାର ଅର୍ଥ 46 ଏବଂ 44ର ଗୁଣଫଳ 2024। ପରବର୍ତ୍ତୀ ଦେଖିବା 51 59।
ଏକକ ଅଙ୍କ 1 ଓ 9 ପରସ୍ପର ପରମ ମିତ୍ର, ସେ ଦ୍ୱୟର ଗୁଣଫଳ 9, କିନ୍ତୁ ଆମକୁ ଦୁଇଟି ସ୍ଥାନ ଦରକାର। ଇଏ ପ୍ରତ୍ୟେକ ଯାହା ଯାହା ଦେଖୁଛନ୍ତି ଏବେ ଆମେ, ଏଗୁଡ଼ାକ ସବୁ ଯାକ 10 ଆଧାରକୁ ନେଇ କରାଯାଉଛି। ତେଣୁକରି ଏକକ ଅଙ୍କର ଦ୍ୱୟର ଗୁଣଫଳ ଏଠାରେ ଯେଉଁ ଡାହାଣ ଭାଗ ଆମେ ନିର୍ଣ୍ଣୟ କରିବା, ଦୁଇଟି ସ୍ଥାନ ଦରକାର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏ, ତେଣୁକରି ଦୁଇଟି ସ୍ଥାନ ଯେଉଁ ଦରକାର, ସେଠି 0 9 ସେଇଥିପାଇଁ ଲେଖିଲେ। ଏଇ ଗୋଟେ ଜିନିଷକୁ ଧ୍ୟାନ ଦେବା ହେଲା। କେବଳ ଏଇ ଗୋଟିଏ କ୍ଷେତ୍ରରେ 1 ଆଉ 9କୁ ଗୁଣନ କଲାବେଳେ ଗୁଣଫଳ 9 ପାଇବା, କିନ୍ତୁ ଆମେ 0 9 ଲେଖିବା। ବାମ ପଟେ ଅଛି 5, ତାର ପରବର୍ତ୍ତୀ ସଂଖ୍ୟା 6। 5କୁ 6 ଦ୍ୱାରା ଗୁଣନ କଲେ 30। ଗୁଣଫଳ କେତେ ପାଇଲେ? 3009। ଠିକ ଅଛି। ବର୍ତ୍ତମାନ ସେଇଭଳି ଏକକ ଅଙ୍କ ପରମ ମିତ୍ର, ମିତ୍ର ଏକକ, ଦଶକ ଅଙ୍କ ସମାନ ଥିବ। ଏଇ ଜାଗାରେ ଦେଖିବା 115 ଗୁଣନ 115। ଏକକ ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର। ଏଠାରେ 11 10 ବୋଲି ଆମେ କହିପାରିବା। 100 1 10, 5 1। ଏଇ କ୍ଷେତ୍ରରେ ଏକକ ଅଙ୍କକୁ ଆମେ ସମାନ ନେଇଛନ୍ତି, ପରମ ମିତ୍ର ହେଇଛି। ଆଉ ଯାହା ରହିଲା ତାକୁ ଆମେ ଦଶକ ଧରି ନେଇପାରିବା। 101 10 କହିବା ଯାହା, 11 10 କହିପାରିବା ତାହା। ତାହେଲେ ଦଶକ ଅଙ୍କ ଦ୍ୱୟ ପରସ୍ପର ସମାନ ହେଇଗଲେ। ସମଦଶକ ସଂଖ୍ୟାକୁ କ'ଣ କରିବା ନା, ଏକକ ଅଙ୍କ ଦ୍ୱୟକୁ ଗୁଣିକି ଏଠି ପାଇଲେ 25, ଆଉ ଦଶକ ଅଙ୍କ ଦ୍ୱୟକୁ ଯେଉଁ ଗୁଣିବା, ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବାକୁ କୁହାଯାଇଛି। 11କୁ 12 ସହିତ ଗୁଣନ କରିବା। ଏଇଟାକୁ ମୌଖିକ ଆମେ ଅଭ୍ୟାସ କରିବା। 11ର 12 ଗୁଣ, 11ର 10 ଗୁଣ 110, ଆଉ 2 ଗୁଣ 22, କେତେ ହେଲା? 132। ହେଲେ ଗୁଣଫଳ କେତେ? 13225, 13,225। ଠିକ ଅଛି। ଦେଖିବା 193 ଗୁଣନ 197। ଏଇଠାରେ ମଧ୍ୟ ସମାନ ପରିସ୍ଥିତି। ଏକକ ଅଙ୍କ 3 ଓ 7 ପରସ୍ପର ପରମ ମିତ୍ର। ଦଶକ ସ୍ଥାନ ଏଠାରେ ଦଶକ ସ୍ଥାନ 9, ଶତକ ସ୍ଥାନ 1, କିନ୍ତୁ 109 10। 100 କହିଲେ 10 10 ଏବଂ 9 10, ତାର ଅର୍ଥ 19 10। ବୁଝିହେଉଛି? 19 10 3 1, 19 10 7 1। 3 1 ଆଉ 7 1, ଏ ଦ୍ୱୟ ପରସ୍ପର ପରମ ମିତ୍ର। ଏଇ 19 10 ଯୋଉ ରହିଲା, ଦଶକକୁ ଆମେ 19 ବୋଲି ଧରି ନେଲେ, ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ସ୍ପଷ୍ଟ ଭାବେ ଦର୍ଶାଇ ଦିଆଯାଇଛି 19 ଗୁଣନ 20, ଯାହାକି ଗୁଣଫଳ 19ର 20 ଗୁଣ 380। ହେଲେ ଗୁଣଫଳ କେତେ ପାଇଲେ? 380, ଡାହାଣ ଭାଗର 21, ଯାହାକି 38,021। ବୁଝିହେଲା? ଠିକ ସେଇଭଳି ଆଉ ଟିକେ ବଡ଼ ସଂଖ୍ୟାକୁ ନେବା। ସମଦଶକ ମିତ୍ର ଏକକ ସଂଖ୍ୟା ବଡ଼ କରି କରି ଆମେ ଅଭ୍ୟାସ କରିବା। 304 ଗୁଣନ 306। ଏହି ସ୍ଥାନରେ 4 ଓ 6 ପରସ୍ପର ପରମ ମିତ୍ର, ସେ ଦ୍ୱୟର ଗୁଣଫଳ 24। 30କୁ ଆମେ 10 ଧରି ନେବା। 300 ଅଛି, 300 ଅର୍ଥ 3 30 10। 30 10କୁ ତାର ପରବର୍ତ୍ତୀ ସଂଖ୍ୟା 31 ସହିତ ଗୁଣନ କରିବା। 30ର 31 ଗୁଣ ବା 31ର 30 ଗୁଣ, ଅର୍ଥ ସମାନ। ଗୁଣଫଳ ହେଉଛି 930। 930, ଡାହାଣ ଭାଗ 24, କେତେ ଆସିଲା? 93,024। 304 ଏବଂ 306ର ଗୁଣଫଳ 93,024 ପାଇଲେ। ଅନ୍ୟ ଏକ ଗୁଣନ ଦେଖିବା। 214 ଗୁଣନ 216। 4 ଓ 6 ପରସ୍ପର ପରମ ମିତ୍ର, 21 10, ସମ ଦଶ ମିତ୍ର ଏକ କୁହାଯାଇଛି। ଏଠାରେ ସମ ଦଶ ମାନେ 21 10, ଉଭୟ କ୍ଷେତ୍ରରେ ଗୁଣ୍ୟ ଏବଂ ଗୁଣକ ଉଭୟରେ 21 10 ରହିଲା। ଏକକ ସ୍ଥାନରେ 4 ଓ 6, ଯାହାକି ପରସ୍ପର ପରମ ମିତ୍ର। ସେ ଦ୍ୱୟକୁ ଆମେ ଗୁଣନ କରିବା ସମୟରେ ଏକକ ଅଙ୍କ ଦ୍ୱୟର ଗୁଣଫଳ 24। 21 10କୁ 21ର ପରବର୍ତ୍ତୀ ସଂଖ୍ୟା 22 ଦ୍ୱାରା ଗୁଣନ କରିବା। 21ର 22 ଗୁଣ ୟାର ଗୁଣଫଳ 462। ମୌଖିକରେ ଆମେ ଅଭ୍ୟାସ କରିବା। 21ର 20 ଗୁଣ, 21ର 20 ଗୁଣ 420, ଆଉ 2 ଗୁଣ 42। ତାର ଅର୍ଥ ପାଇଲେ ଆମେ 462। ଡାହାଣ ଭାଗ 24। ପୁରାପୁରି ଗୁଣଫଳ 46,224। ଦେଖିଲେ ଆମେ କ'ଣ କ'ଣ ଦେଖିଲେ ନା ସମଦଶକ ମିତ୍ର ଏକକର ସମସ୍ତ ଗୁଣନ ପ୍ରକ୍ରିୟାକୁ ଏଠି ଦେଖିଲେ। ଏଠି ଦିଆହେଇଛି ଆମର 10ଟି ଉଦାହରଣ। ଏଇ 10ଟି ଉଦାହରଣକୁ ଦେଖି ସଂଖ୍ୟାକୁ ପରିବର୍ତ୍ତନ କରି ସମଦଶକ ଏବଂ ମିତ୍ର ଏକକ ବିଶିଷ୍ଟ ସଂଖ୍ୟାକୁ ନିଜ ଖାତାରେ ଲେଖି ଆମେ ନିଜେ ଆଉ କିଛି ଅଭ୍ୟାସ କରିବା। ବାରମ୍ବାର ଅଭ୍ୟାସ ହୋଇସାରିବା ପରେ ବିସ୍ତୃତ ଭାବରେ ଲେଖିବାର ଆବଶ୍ୟକ ପଡ଼ିବ ନାହିଁ। ମୌଖିକରେ ଆମେ ପ୍ରଶ୍ନ ଦେଖିକିରି ଉତ୍ତର କହିପାରିବା। ଅନ୍ତ୍ୟର୍ଦଶକେଅପି ଏକାଧିକେନ ପୂର୍ବେଣ ପ୍ରୟୋଗରେ ସମଦଶକ ଏବଂ ମିତ୍ର ଏକକର ଗୁଣନ ପ୍ରକ୍ରିୟା ଗୁଡ଼ିକ ଆମେ ଦେଖିଥିଲେ ନା? ଏବେ ଦେଖିବା ସେଇ ଅନ୍ତ୍ୟର୍ଦଶକେଅପି ଏକାଧିକେନ ପୂର୍ବେଣ ସୂତ୍ର, କିନ୍ତୁ ଏକକ ଓ ଦଶକ ଏ ଦ୍ୱୟ ଅଙ୍କର ଗୁଣ୍ୟ ଓ ଗୁଣକର ଅଙ୍କ ଦ୍ୱୟର ଯୋଗଫଳ 100 ହେଉଥିବ। ତାକୁ ମଧ୍ୟ ଆମେ ଅନ୍ତର୍ଦଶକେଅପି ଏକାଧିକେନ ପୂର୍ବେଣ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। କେମିତି ଅଛି ଦେଖିବା। ଏଠି ଅଛି 198 ଗୁଣନ 102, 198 ଗୁଣନ 102, ଯାହାକି ଏକକ ଦଶକ ଗୋଟେ 98, ଇଏ ରହିଲା 02। ଏ ଦ୍ୱୟର ଯୋଗଫଳ ହେଉଛି 100, 100 ଆଧାର ଏବଂ ଶତକ ସ୍ଥାନର ଅଙ୍କ ଦ୍ୱୟ ପରସ୍ପର ସମାନ ଅଛି। ଏହି କ୍ଷେତ୍ରରେ ଆମେ ଗୁଣଫଳକୁ ସମାନ ପ୍ରଣାଳୀରେ ନିର୍ଣ୍ଣୟ କରିବା। 98କୁ 2 ଦ୍ୱାରା ଗୁଣନ କରିବା। 98ର 2 ଗୁଣ, ତାର ଅର୍ଥ 98 ସଂଖ୍ୟାଟି 100 ଆଧାରଠାରୁ 2 କମ୍ ଅଛି। ତା 98ର 2 ଗୁଣ ନିର୍ଣ୍ଣୟ କରିବା। ତାର ଅର୍ଥ 100ର 2 ଗୁଣରୁ ଆମେ 2ର 2 ଗୁଣ କମେଇଦେବା। 200ରୁ 4 କମିକିରି 196। ମୌଖିକରେ ହେବା ପାଇଁ ଅଭ୍ୟାସଟା କହୁଛି। 196, ତାର ଅର୍ଥ 98ର 2 ଗୁଣ ହେଉଛି 196। କିନ୍ତୁ ଆମେ ଏ ଦ୍ୱୟର ଯୋଗଫଳ ଯେହେତୁ 100 ନେଇଛନ୍ତି, ଆଧାରକୁ 100 ବୋଲି ଧରି ନେଇଛନ୍ତି, ତାହେଲେ ଦୁଇଟିର ଗୁଣଫଳ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଦକ୍ଷିଣ ପାର୍ଶ୍ୱରେ। ତେଣୁକରି ଏଇଠି ଗୋଟେ 0196 ଲେଖାଗଲା। ଠିକ ଅଛି। ବାମ ଭାଗ ଏପଟେ 1 ଅଛି, 1କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 1କୁ 2ରେ ଗୁଣନ କଲେ 2 ଏବଂ 0196 ପାଇଗଲେ ଗୁଣଫଳ ଅତି ସହଜରେ। ଅନ୍ୟ ଏକ ଉଦାହରଣ ଦେଖିବା। 194 ଗୁଣନ 106। ଏଇଠି ମଧ୍ୟ ଠିକ୍ ସେଇଭଳି ଏକକ ଦଶକକୁ ନେଇକି 94, ଏକକ ଦଶକକୁ ନେଇ 06, ସେ ଦ୍ୱୟର ଯୋଗଫଳ 100 ଆଉ ଶତକ ସ୍ଥାନର ଅଙ୍କ ଦ୍ୱୟ ସମାନ। ଏହି କ୍ଷେତ୍ରରେ ଆମେ କ'ଣ କରିବା? ଠିକ୍ ସେଇଭଳି 94ର 6 ଗୁଣ ମୌଖିକରେ ହିସାବ କରିବା। 100ର 6 ଗୁଣ 600, ଇଏ 6 ଲେଖାଏଁ କମ୍ ଅଛି। 6ର 6 ଗୁଣ 36, 600ରୁ 36 କମେଇଲେ 564। ଚାରୋଟି ସ୍ଥାନ ଦରକାର, ତେଣୁ 0564 ଲେଖିବା। ଏବଂ ଏପଟେ ଯେଉଁ ଅଛି ସମାନ ଅଙ୍କ 1, ସେ 1କୁ ତାର ପରବର୍ତ୍ତୀ ଅଙ୍କ 2 ସହିତ ଗୁଣନ କରିବା। କେତେ ପାଇଲେ ଗୁଣଫଳ? 2, ଇଏ 0564, 20564, ଯାହାକି 20,564। 194 ଏବଂ 106କୁ ଗୁଣନ କଲେ ଏଇ ଗୁଣଫଳ ପାଇବା। ସେଇ ଅନ୍ତର୍ଦଶକେଅପି ଏକାଧିକେନ ପୂର୍ବେଣ ସୂତ୍ରକୁ ପ୍ରୟୋଗ କରାହେଉଛି ଏବଂ ଏକକ ଦଶକ ସ୍ଥାନ ଯାହାକି ରହିଲା ଗୁଣ୍ୟ ଏବଂ ଗୁଣକର, ସେ ଦୁଇଟାର ମିଶାଣ 100କୁ ଆଧାର କରିକିରି ଏଇ ଗୁଣନ ପ୍ରକ୍ରିୟା କରାଯାଉଛି। ୟା ପୂର୍ବରୁ ଯେଉଁ 10କୁ ଆଧାର କରିକିରି ଗୁଣନ ଦେଖିଥିଲେ ସମଦଶକ ମିତ୍ର ଏକକ ପ୍ରକ୍ରିୟା, ଠିକ୍ ସେଇଭଳି କିଛିଟା ଅଭ୍ୟାସ ଦରକାର ହେଲା। ଦେଖିବା 295 ଗୁଣନ 205। ଏଇ କ୍ଷେତ୍ରରେ ମଧ୍ୟ ଆମର ଏକକ ଦଶକ ସ୍ଥାନ, ଗୁଣ୍ୟ ଏବଂ ଗୁଣକରେ ରହିଥିବା ଏକକ ଓ ଦଶକ ସ୍ଥାନର ଯୋଗଫଳ ହେଉଛି 100 ଆଧାର। ସେ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ସେଇ ଦ୍ୱୟର ଗୁଣଫଳ ପୁଣି ଆଉଥରେ, ଯେହେତୁ ଆଧାର 100 ବୋଲି ନିଆଯାଇଛି, ଯେହେତୁ ଗୁଣଫଳଟା ଅତି ସହଜ ପ୍ରକ୍ରିୟାରେ ହେଇପାରିବ। 100ର 5 ଗୁଣ 500, କିନ୍ତୁ ଏ 5 କମ୍ ଅଛି, 5ର 5 ଗୁଣ କମେଇ ଦେବା। 500ରୁ 5 କମେଇଲେ 475। 475 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆମକୁ ଦରକାର ଚାରୋଟି ସ୍ଥାନ। ତେଣୁକରି ଗୋଟିଏ ଶୂନ ଲେଖିକି ଏଟାକୁ ଚାରୋଟି ସ୍ଥାନ କଲେ ହେଲା। ଏପଟେ ରହିଲା ଶତକ ସ୍ଥାନରେ ସମାନ ଅଙ୍କ ଅଛି, ଗୁଣ୍ୟ ଗୁଣକର ସମାନ ଅଙ୍କ ଅଛି ଏଠି 2। 2କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 2 ଗୁଣନ 3, ଯାହାକି ବାମ ପାର୍ଶ୍ୱରେ ଆସିଲା 6, ଡାହାଣ ପାର୍ଶ୍ୱରେ 0 4 7 5। ପୁରା ଗୁଣଫଳ ହେଉଛି 60,475 ହେଲା। ଏଇ ଯେଉଁ ଅନ୍ତର୍ଦଶକେଅପି‐ଏକାଧିକେନପୁର୍ବେଣ ଦେଖିଲେ, ସେଇ ଏକାଧିକେନ ପୂର୍ବେଣ ସୂତ୍ରକୁ ପ୍ରୟୋଗ କରି 10କୁ ଆଧାର କରି ଏବଂ 100କୁ ଆଧାର କରି ଏକକ ଅଙ୍କଦ୍ୱୟ ପରସ୍ପର ପରମ ମିତ୍ର, ଦଶକ ଅଙ୍କ ସମାନ। ଏହି କ୍ଷେତ୍ରରେ ଏକକ ଓ ଦଶକ ଅଙ୍କଦ୍ୱୟର ଯୋଗଫଳ 100 ଏବଂ ଶତକ ଅଙ୍କ ସମାନ। ତାକୁ ନେଇ ଆମେ ଗୁଣନ ବର୍ତ୍ତମାନ ଏକ ଗୋଟେ ପ୍ରକ୍ରିୟା, ଇଏ ଗୋଟେ ବୈଦିକ ପ୍ରକ୍ରିୟା ଆଜିର ଏ କାଳାଂଶରେ ଦେଖିଲେ। ଠିକ୍ ଅଛି। ତ ଏଇଭଳି ବୈଦିକ ଗଣିତର ସବୁ ଭାଗ ଭାଗ କରି, ପାର୍ଟ ପାର୍ଟ କରି ସମସ୍ତ ପ୍ରକ୍ରିୟାକୁ ଏଇ ଭିଡ଼ିଓ କାଳାଂଶ ମାଧ୍ୟମରେ ଉପସ୍ଥାପନା କରାଯିବ। ତେଣୁକରି ପ୍ରତ୍ୟେକ ଭିଡ଼ିଓ କାଳାଂଶକୁ ଧ୍ୟାନପୂର୍ବକ ଦେଖନ୍ତୁ, ନିଜ ଖାତାରେ ଟିପି ରଖନ୍ତୁ ଏବଂ ଅଧିକରୁ ଅଧିକ ଅଭ୍ୟାସ କରନ୍ତୁ, ଯାହାକି ଆମର ବୈଦିକ ଗଣିତର ବିଧି ମାଧ୍ୟମରେ ଅତି ସହଜ ସରଳ ଭାବରେ ଆମର ପ୍ରଶ୍ନର ସମାଧାନ ହେଇପାରିବ। ଠିକ୍ ଅଛି।